ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ବୋମାଡ଼ ସମ୍ପର୍କିତ ଖବରରୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫୁଟିଛି ଗୁଳି ଏବଂ ବୋମା। ଏଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେପରି ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ତୋଫାନ ପାତ୍ରଙ୍କ ନିକଟରେ କଟକରେ ଚିକିତ୍ସା ଚାଲିଛି ତାଙ୍କର, ଯାହା ବର୍ତ୍ତମାନ ଚାଲିଛି। ତାଙ୍କର ଅବସ୍ଥା ସୁଧାର ଆସିନାହିଁ ଏବଂ ମୃତ୍ୟୁ ହୋଇଛି। ଘଟଣାରେ ଆକାଶ ନାୟକ ଗୁରୁତର ଅଛନ୍ତି। ଏଥିରେ ରାଜକିଶୋର ନାୟକ ମଧ୍ୟ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳି ଏବଂ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ କିଏ ଏପରି ଗୁଳି ଏବଂ ବୋମାମାଡ଼ କରିଛି, ତାହା ଅସ୍ପଷ୍ଟ ରହିଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ରାତିରେ ଘଟିଛି ଏଭଳି ରକ୍ତରଞ୍ଜିତ ଘଟଣା। ଘଟଣାସ୍ଥଳରେ ଏକ କାର ଉପରକୁ 6 ରାଉଣ୍ଡ ଗୁଳି ସହିତ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫୁଟିଛି ଗୁଳି ଆଉ ବୋମା। ଏଥିରେ ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ଖବର ରହିଛି ଯେ କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ତୋଫାନ ପାତ୍ରଙ୍କ କଟକରେ ଚିକିତ୍ସା ଚାଲିଥିଲା, ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କେତେବେଳେ ବୋମାମାଡ଼ ହୋଇଥିଲା ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ଏବଂ କ'ଣ ହେଇଥାଇପାରେ କାରଣ, ପୋଲିସର ଛାନଭିନ କେତେ ବାଟ ଗଲାଣି?
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତି ପ୍ରାୟ ଯଦି କହିବେ ତେବେ 11ଟା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ରହିଛନ୍ତି ଯୋଉ କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ତୁଫାନ ପାତ୍ର ରହିଥିଲେ ଏବଂ ଆକାଶ ନାୟକ ଏବଂ ତାଙ୍କ ସହିତ ରାଜକିଶୋର ନାୟକ ମଧ୍ୟ ଥିଲେ। ସେ ଯେତେବେଳେ ଏକ କାର ପାଖରେ ସାରଙ୍ଗଧର ଷ୍ଟାଡିୟମ ନିକଟରେ ରହିଥିଲେ, ହଠାତ୍ କିଛି ଦୁର୍ବୃତ୍ତ ତାଙ୍କ ପାଖରେ ପହଞ୍ଚି ବୋମା ମାଡ଼ କରିଥିଲେ ଏବଂ 6 ରାଉଣ୍ଡ ଗୁଳି ଚାଳନା ମଧ୍ୟ କରିଥିଲେ, ଯାହା ସୂଚନା ମିଳୁଛି। ଏବଂ ବୋମା ଏବଂ ଗୁଳି ମାଡ଼ ଯେତେବେଳେ ହେଇଥିଲା, ସେଥିରେ 2 ଜଣ ଯଦି କହିବା ତେବେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଯିଏ ରହିଛନ୍ତି ତୁଫାନ ପାତ୍ର ରହିଛନ୍ତି ଏବଂ ଆକାଶ ନାୟକ, ଏ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ କାମାକ୍ଷାନଗର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ତୁଫାନ ପାତ୍ରଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ଖବର ଅପଡେଟ ରହିଛି। ଏବଂ ଯେତେବେଳେ ଏଇ ବୋମା ଏବଂ ଗୁଳିମାଡ଼ ହେଇଥିଲା, ପରେ କାମାକ୍ଷାନଗର ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ଛାନଭିନ ଜାରି ରଖିଛି। କିନ୍ତୁ ଜଣା ପଡୁଛି, ଯାହା ଅନୁମାନ କରାଯାଉଛି ଏଭଳି ଘଟଣା ପରେ ଯେ କାମାକ୍ଷାନଗର ଯୋଉ ଅନନ୍ତପୁର କଲୋନୀ ସାହି ରହିଛି ଏବଂ ଗୋଡି ସାହି, ଦୁଇଟି ସାହି ରହିଛି ଗାଁରେ, ଏବଂ ସେଇ ଦୁଇଟି ସାହି ଭିତରେ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ଯୋଉ ସବର୍ଣ୍ଣ ଏବଂ ଅସବର୍ଣ୍ଣ ଲୋକ ମିଶିକି ରୁହନ୍ତି। ଏବଂ ସନ୍ଦେହ କରାଯାଉଛି ଯେ ଯେହେତୁ ପୂର୍ବରୁ ଏଇ ଦୁଇ କଲୋନୀ ସାହି ଏବଂ ଗୋଡି ସାହି ଭିତରେ ବିଭିନ୍ନ ସମୟରେ ରହିଥାଏ, ତୁତୁ ମେମେ ହୋଇଥାଏ, କିନ୍ତୁ ଏଭଳି ବଡ ଧରଣର ଘଟଣା କେବେ ବି ଘଟିନଥିଲା। ତ ଅନୁମାନ କରାଯାଉଛି ବୋଧହୁଏ ସେଇ ଯୋଉ ସବର୍ଣ୍ଣ ଏବଂ ଅସବର୍ଣ୍ଣ ଲୋକଙ୍କ ଭିତରେ ଯୋଉ ତିକ୍ତତା ରହିଥିଲା, ତାକୁ କେନ୍ଦ୍ର କରି ଏଭଳି କାଲି ଘଟଣା ଘଟିଛି, ଯେଉଁଥିରେ ବୋମା ମାଡ଼ ଏବଂ ଗୁଳି ମାଡ଼ ସେମାନେ କରିଛନ୍ତି। ଏବଂ ତା ଫଳରେ ବର୍ତ୍ତମାନ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, ଯାହା ଚିକିତ୍ସାଧୀନ ଅବସ୍ଥାରେ ତୁଫାନ ପାତ୍ରଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ କାମାକ୍ଷାନଗର ପୋଲିସ ଯଦି କହିବେ ତେବେ କଲୋନୀ ସାହିରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।
ଆଶିଷ, କାମାକ୍ଷାନଗର ପୋଲିସ କେଉଁ ଦିଗକୁ ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏଇ ଦୁଇଟି ସାହି ଭିତରେ, କଲୋନୀ ସାହି ଏବଂ ଗୋଡି ସାହି ଭିତରେ ତିକ୍ତତା ସବୁବେଳେ ରହି ଆସୁଥିଲା ଏବଂ ଅନ୍ୟ କୌଣସି ଲୋକଙ୍କ ସାଙ୍ଗରେ ଏଇ ଯୋଉ ତୁଫାନ ପାତ୍ର, ଆକାଶ ପାତ୍ର ରହିଛନ୍ତି, ଏମାନଙ୍କର କୌଣସି ସମ୍ପର୍କ ନଥିଲା ବା କୌଣସି ସେଭଳି ପୂର୍ବ ଶତ୍ରୁତା ଅନ୍ୟ କାହା ସାଙ୍ଗେ ନଥିଲା, ଯାହା ସୂଚନା ମିଳୁଛି। ସେଇ ସୂଚନାକୁ ଆଧାର କରି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଯେହେତୁ ପୋଲିସ ଛାନଭିନ ଆରମ୍ଭ କରିଛି, ଗତକାଲି ରାତିରୁ ମଧ୍ୟ ଚଲେଇଛି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଉପରୁ ନିଶ୍ଚିତ ଭାବରେ ପରଦା ଉଠିବ ଏବଂ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଥିଲେ, ବୋମା ମାଡ଼ କେଉଁମାନେ କରିଛନ୍ତି ଏବଂ କେତେବେଳେ କେତେ ଜଣ ସେଥିରେ ରହିଥିଲେ।
ଆଶିଷ, ଆହତ ରାଜକିଶୋର ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିଛି ଖବର ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଆହତ ଯିଏ ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ଯଦି ବା ସଙ୍କଟାପନ୍ନ ନାହିଁ, କିନ୍ତୁ ତୁଫାନ ପାତ୍ରଙ୍କ ସାଙ୍ଗରେ ଯିଏ କଟକରେ ଯିଏ ଯୋଉ ଚିକିତ୍ସାଧୀନ ବର୍ତ୍ତମାନ ରହିଛନ୍ତି, ଆକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, କିନ୍ତୁ ରାଜକିଶୋର ଏପର୍ଯ୍ୟନ୍ତ ଯଦି କହିବା ତେବେ ସେଭଳି
ତାହେଲେ ରାଜକିଶୋର ମଧ୍ୟ କିଛି ସୁରାଗ ଦେଇପାରନ୍ତି ପୋଲିସକୁ। ଧନ୍ୟବାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଅପଡେଟ୍ ଆସିବୁ ଆପଣଙ୍କ ପାଖକୁ ଜାଣିବା ପାଇଁ ଆଶିଷ ରଞ୍ଜନ, ଅଧିକ ସୂଚନା ପାଇଁ। ଆଶିଷ ଥିଲେ ଢେଙ୍କାନାଳ ପ୍ରତିନିଧି। କାମାକ୍ଷାନଗରରେ ଫୁଟିଛି ଗୁଳି ଓ ବୋମା। ଗତକାଲି ରାତିରେ ଏହି ଘଟଣା ଘଟିଛି ଏବଂ ଏଥିରେ ପୋଲିସ, କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।